ଓଡ଼ିଆ ଜାତିର ଇତିହାସ ମହାନ, ଐତିହ୍ୟ ମହାନ, ପରମ୍ପରା ବଳିଆନ ଏବଂ ସେଇ ଐତିହ୍ୟ, ଇତିହାସ, ପରମ୍ପରାର ଏବଂ ସମସ୍ତ ଜନସାଧାରଣଙ୍କ ସମର୍ପିତ ମନୋଭାବର ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ କଥାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ଆଣିଲେ, ତାକୁ ଦଳମତ ନିର୍ବିଶେଷରେ ସବୁ ଦଳ, ସବୁ ବିଧାୟକମାନେ ସମର୍ଥନ କରିଛନ୍ତି ଏବଂ ପ୍ରସ୍ତାବ ପାରିତ ହୋଇଛି। ଏହା ହେଉଛି ଆଜି ଓଡ଼ିଶା ବିଧାନସଭାର ଏକ ଐତିହାସିକ ଦିନ ଏବଂ ସମଗ୍ର ଓଡ଼ିଆ ଜାତିକୁ ଏବଂ ଓଡ଼ିଆ ଜାତିର ଭାବାବେଗକୁ ସମଗ୍ର ବିଶ୍ୱକୁ ଆଜି ପ୍ରେରଣ କରାଯାଇପାରିଛି ଯେ ଓଡ଼ିଆ ଜାତି ବହୁତ ଆଗରେ ଅଛି। ପ୍ରଭୁ ଜଗନ୍ନାଥଙ୍କର ମହିମା ସମଗ୍ର ପୃଥିବୀରେ ବର୍ତ୍ତମାନ ବିଖ୍ୟାତ। ଆପଣ ଦେଖିବେ, ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ, ଅହମ୍ମଦାବାଦ, ଦିଲ୍ଲୀ ଠାରୁ ଚେନ୍ନାଇ, କୋଲକାତା, ଗୁଆହାଟୀ, ଭାରତବର୍ଷର ବିଭିନ୍ନ ଜାଗାରେ ପାଳିତ ହେଉଥିବା ବେଳେ ପୃଥିବୀର ମଧ୍ୟ ବିଭିନ୍ନ ଦେଶରେ ଟୋକିଓ, ଲଣ୍ଡନ ଠାରୁ ଆରମ୍ଭ କରି ଜୋହାନ୍ସବର୍ଗ, ନ୍ୟୁୟର୍କ, ୱାସିଂଟନ ଏବଂ ପୃଥିବୀର ସବୁ ଦେଶରେ ପ୍ରାୟତଃ ପାଳନ କରାଯାଉଛି। ତେଣୁକରି ଭାରତବର୍ଷର ଏ ଯେଉଁ ପୁରୀ ଏକ ପୀଠ, ସେଇ ପୀଠର ମହିମାକୁ ଆହୁରି ମହିମାନ୍ୱିତ କରିବା ପାଇଁ ଏ ଯେଉଁ ଆବେଗିକ ଏବଂ ଜନସାଧାରଣଙ୍କ ଇଚ୍ଛା ଶକ୍ତିକୁ ପ୍ରତିଫଳିତ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ମାନ୍ୟବର ବିଧାୟକମାନେ ସବୁ ଦଳମତ ନିର୍ବିଶେଷ ଯେଉଁଭଳି ସମର୍ଥନ କରିଛନ୍ତି, ତାହା ଏକ ଏକତାର ଭାବକୁ ସମଗ୍ର ବିଶ୍ୱକୁ ଆଜି ଗୋଟେ ବାର୍ତ୍ତା ଦିଆଯାଇଛି।
ଅବଦାନର କଥା ନବୀନ ପଟ୍ଟନାୟକ ମଧ୍ୟ ଗୃହରେ କହିଲେ।
ଏଠି ଯିଏ ଯୋଉଠି ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ସେଇ ପୀଠର ଏବଂ ସେଇ ଅଞ୍ଚଳର ବିକାଶ କରିବାକୁ ଯିଏ ଯେକୌଣସି ଅବଦାନ ରଖିବାକୁ ମଧ୍ୟ ଆହ୍ୱାନ ରଖିଛନ୍ତି।
ଧନ୍ୟବାଦ। ଏହାର ଭିତରେ ସିଧାସଳଖ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା, ମନ୍ତ୍ରୀ ଅରୁଣ ସାହୁଙ୍କର ପ୍ରତିକ୍ରିୟା ଥିଲା ଯେ ଗୋଟେ ଐତିହାସିକ ମୁହୂର୍ତ୍ତ ଥିଲା, ଗୋଟେ ବଡ଼ ସମସ୍ତଙ୍କ ପାଇଁ ଖୁସିର ଦିନ ଥିଲା। ନବୀନ ପଟ୍ଟନାୟକ ଯେ ପ୍ରକୃତରେ ପ୍ରୋଜେକ୍ଟ କ'ଣ ପାଇଁ କରାଯିବ ସେ କଥା ମଧ୍ୟ ଗୃହରେ ସଦସ୍ୟଙ୍କୁ ଅବଗତ କଲେ ଏବଂ ଦେବୀ ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏ ତମାମ ଦିଗ ଉପରେ।
ଯାକ ଦଳର ସବୁ ସହମତରେ ତାହା ଆଜି ପାରିତ ହୋଇଛି। ଏକ ଐତିହାସିକ ମୁହୂର୍ତ୍ତ। ଏହାଦ୍ୱାରା ଶ୍ରୀ ଜଗନ୍ନାଥ ପରିକ୍ରମା ଯୋଜନା ଦ୍ୱାରା ସାରା ବିଶ୍ୱବାସୀଙ୍କ ପାଇଁ ଯେଉଁ ଆଧ୍ୟାତ୍ମିକ ସାଂସ୍କୃତିକ ବାତାବରଣ ଯେଉଁ, କାରଣ ପୁରୀରେ ବେଳାଭୂମି ପର୍ଯ୍ୟଟନ ଅଛି ଗୋଟେ ପାଖରେ, ଲୋକ ସେଥିପାଇଁ ଆକୃଷ୍ଟ ହେଇ ଆସୁଛନ୍ତି। ଶ୍ରୀ ଜଗନ୍ନାଥ ନିଶ୍ଚୟ ମୁଖ୍ୟ ଆକର୍ଷଣ, କିନ୍ତୁ ଯେଉଁମାନେ କି ବିଭିନ୍ନ ପରମ୍ପରା ଯୋଗୁଁ, ବିଭିନ୍ନ ରୀତିନୀତି ଯୋଗୁଁ ମନ୍ଦିରକୁ ପ୍ରବେଶ କରିପାରୁନାହାନ୍ତି, ଏ ପରିକ୍ରମା ଦ୍ୱାରା ସେଭଳି ଅଧିକ ଆଧ୍ୟାତ୍ମିକ ପର୍ଯ୍ୟଟକ ଆସିବେ ଏବଂ ଯାହାଙ୍କର ଭାବନା ରହିଛି, ଯେଉଁ ଆତ୍ମିକ ଭାବନା ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ, ଶ୍ରୀ ଜଗନ୍ନାଥ ହେଉଛନ୍ତି, ସଂସ୍କୃତି ହେଉଛି ଆମ ଆତ୍ମା। ଅତୁଳନୀୟ ଭାରତର ଯେ ଓଡ଼ିଶାର ପର୍ଯ୍ୟଟନ ଯେମିତି ଏକ ଆତ୍ମା, ତାର ମୁଖ୍ୟ ମୂଳାଧାର ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ତା ପୀଠର ବିକାଶ ହେଲେ ଅଧିକ ପର୍ଯ୍ୟଟକ ବି ଆସିବେ, ଜୀବନ ଜୀବିକା ବି ସ୍ୱଚ୍ଛନ୍ଦ ହେବ ଏବଂ ସାରା ବିଶ୍ୱବାସୀଙ୍କୁ ଆକର୍ଷିତ କରିବ।
ନିଶ୍ଚିତ ଭାବରେ ଏହାର ଭିତରେ ଆମେ ଦେବୀ ମିଶ୍ର ଅଛନ୍ତି, ବରିଷ୍ଠ ନେତା, ତାଙ୍କ ସହିତ ଆଲୋଚନା କରିବା। ତିନୋଟି କାରଣ ମୁଖ୍ୟମନ୍ତ୍ରୀ ଅବଗତ କଲେ ଯେ ଶ୍ରୀମନ୍ଦିର ନିରାପତ୍ତା, ଭକ୍ତଙ୍କର ନିରାପତ୍ତା, ତା ସହିତ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଶ୍ରୀମନ୍ଦିର ପରିସରରେ।
ଏକ ଐତିହାସିକ ମୁହୂର୍ତ୍ତ। ସାରା ବିଶ୍ୱର ଯିଏ ଠାକୁର, ବିଶ୍ୱ ନିୟନ୍ତା, ଯାହାଙ୍କୁ ଆଦିବାସୀ କୁହେ ମୋର ଦେବତା, ଯାହାଙ୍କୁ ବୁଦ୍ଧ, ଜୈନ, ଶିଖ କୁହନ୍ତି ମୋର ଦେବତା, ଯାହାଙ୍କର ଶରୀର ହେଉଛି ଆଦିବାସୀର ଶରୀର, ପ୍ରତୀକାତ୍ମକ ଶରୀର, ଯାହାଙ୍କର ପୂଜା ପଦ୍ଧତି ହେଉଛି ଦ୍ରାବିଡ଼, ଯାହାଙ୍କର ପରମ୍ପରା ଏବଂ ଉପଚାର ସିଏ ହେଉଛି ସନାତନୀ ଏବଂ ତାଙ୍କର ସେ ସବୁ ମତବାଦର, ସବୁ ଧର୍ମର ସିଏ ହେଉଛନ୍ତି ତାରି ଉତ୍ସ। ତେଣୁ ତାଙ୍କ ପୀଠର ଉନ୍ନତିକରଣ ପାଇଁ ଶ୍ରୀ ଜଗନ୍ନାଥ ପରିକ୍ରମା ଯୋଜନା ଯେଉଁ ସଂକଳ୍ପ, ତାକୁ ଆଗକୁ ନେବା ପାଇଁ ତାକୁ ସମସ୍ତଙ୍କ ସହମତିରେ, ଜନପ୍ରତିନିଧିମାନେ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ପ୍ରତିନିଧି, ତେଣୁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପରେ ଏବଂ ତାଙ୍କରି ଉଦ୍ଦେଶ୍ୟରେ ଯେଉଁ ଆପିଲ୍ କଲେ ଏବଂ ଯେଉଁ ସଂକଳ୍ପ ପାରିତ କଲେ, ଆଜି ସଂକଳ୍ପ ଆଗତ କଲେ, ତାହା ଆଜି ସର୍ବସମ୍ମତି କ୍ରମେ ସବୁ ଦଳର, ବିଜେପି, କଂଗ୍ରେସ, ବିଜେଡି, ସବୁ ଦଳର ଦଳମତ ନିର୍ବିଶେଷରେ ପାରିତ ହୋଇଛି। ଏବଂ ଏହାଦ୍ୱାରା ସେଠି ପୁରୀରେ ଶ୍ରୀ ଜଗନ୍ନାଥ ପରିକ୍ରମା ଯୋଜନା ଦ୍ୱାରା ଯେଉଁମାନେ ବି ବିଭିନ୍ନ କାର୍ଯ୍ୟକ୍ରମରେ ମନ୍ଦିରକୁ ବିଭିନ୍ନ ରୀତିନୀତି କଟକଣା ଯୋଗୁଁ ଯାଇପାରୁନାହାନ୍ତି, ବାହାରେ ମଧ୍ୟ ସାରା ବିଶ୍ୱର ପର୍ଯ୍ୟଟକମାନେ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ଆସିପାରିବେ ଏବଂ ଅତୁଳନୀୟ ଭାରତର ଓଡ଼ିଶା ଆତ୍ମା ବୋଲି ଆମେ ଯେଉଁ କହୁଛେ ଏବଂ ଆକର୍ଷିତ କରିବା ପାଇଁ କହୁଛେ, ତାର ମୂଳପିଣ୍ଡ ଶ୍ରୀ ଜଗନ୍ନାଥ ପୀଠ ଜଗନ୍ନାଥ ପରିକ୍ରମା ଯୋଜନା ଦ୍ୱାରା ତାହା ଆହୁରି ଆମକୁ ସମୃଦ୍ଧି ଆଡ଼କୁ ନେବ ଏବଂ ଶ୍ରଦ୍ଧାଳୁମାନେ ଏଠି ପୁରୀରେ ପହଞ୍ଚି ପାରିବେ।
ନିଶ୍ଚିତ ଭାବରେ ତିନୋଟି ସଂକଳ୍ପ ମଧ୍ୟ ବିଧାନସଭାରେ ଆଜି ସର୍ବସମ୍ମତିକ୍ରମେ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ସମସ୍ତ କଥା ଅବଗତ କଲେ ଏବଂ ଖୁବ୍ ଶୀଘ୍ର ମଧ୍ୟ କାମ ସରିବ ବୋଲି ମଧ୍ୟ ନବୀନ ପଟ୍ଟନାୟକ ଆଜି ଗୃହରେ ପ୍ରତିଶ୍ରୁତି ରଖିଛନ୍ତି।
ଖୁବ୍ ଶୀଘ୍ର କାମ ସରିବ, ଏଥିପାଇଁ ପୁରୀବାସୀ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଗୃହରେ ବିବୃତ୍ତି ଦ୍ୱାରା ରଖୁଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା।